ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to Day with Soumya. ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କ ଲାଗି ପଞ୍ଜାବୀ ଷ୍ଟାଇଲ୍ ବାଇଗନ୍ ଭର୍ତା ନେଇକିନା ଆସିଛେ। ଚାଲୁନ୍ ବନାବା ଷ୍ଟାର୍ଟ କର୍ମା। ଦେଖୁନ୍, ଇନ ବାଇଗନକେ ସିଝେଇକିନା ନେଇଯାଇଛେ। ହାଲକା ଟିକେ ପାନି ଆଉ ସଲ୍ଟ ଦେଇକିନା ତାକେ ସିଝେଇ ଦେବେ। ଇତାକେ ପୋଡ଼େଇକିନା ବି ବନେଇ ହେସି, ବାକି ସଂକ୍ରାନ୍ତି ଥିଲା, ହେଥିଲାଗି ମୁଇଁ ନି ପୋଡ଼େଇ ସିଝେଇକିନା ବନଉଛେ। ଆପଣମାନେ ପୋଡ଼େଇକିନା ବନାବେ, ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସବା। ତ ଇନେ ଦେଖୁନ୍, ମୁଇଁ ବହୁତ ସାରା ପିଆଜ, ଅଦା, ଲେସୁନ, ଟମାଟୋ, ଗ୍ରୀନ୍ ଚିଲି କାଟିକି ନେଇଯାଇଛେ। କିଛି ଗୁଟା ଲେସୁନ ବି ରଖିଛେ, ହେଟାକେ ବି ମୁଇଁ ପକାବି ହେଥିରେ, ବହୁତ ବଢ଼ିଆ ଟେଷ୍ଟ ଆଏସି ତାର। ତାପରେ ଇନେ ମୁଇଁ କଢ଼େଇ ବସେଇ ଦେଇଛେଁ ଆଉ ଫ୍ଲେମ୍ ପୁରା ହାଇ କରିଦେବି। କଢ଼େଇ ଟିକେ ଗରମ ହେଇଗଲା ପରେ ମୁଇଁ ଏଥିରେ ସୋରଷୋ ତେଲ ନେବି। ରିଫାଇନ୍ ଅଏଲ୍ରେ ନି ବନାବେ, ନାହେଲେ ତାର ଅଥେଣ୍ଟିକ୍ ପଞ୍ଜାବୀ ବାଲା ଯେନ୍ ଦେଶୀ ଟେଷ୍ଟ ନା, ହେଟା ନି ଆସେ। ତ ତେଲ ଟିକେ ଭଲସେ ନମା, ବହୁତ କମ୍ ତେଲ ଏଥିରେ ନି ଦେବେ, ଟିକେ ଭଲସେ ତେଲ ଲାଗ୍ସି ଇ ଆଇଟମ୍ରେ, ହେଲେ ତାର ଭଲ୍ ଟେଷ୍ଟ ଆଏସି। ତାରପରେ ଏଥିରେ କିଛି ଫୁଟନ୍ ପକାବାର ଦରକାର ନା, ଜିରା ନା ସୋରଷୋ କିଛି ବି, ସିଧା ଗ୍ରୀନ୍ ଚିଲି ପକେଇଦେବି ମୁଇଁ। ଆଉ ତାରପରେ ସାଙ୍ଗେ ସାଙ୍ଗେ ଟିକେ ଟାଇମ୍ ପରେ ଅଦା ଆଉ ପିଆଜ ପକେଇଦେବି। ପିଆଜକେ ଭଲସେ ମିନିଟେ ତକ୍ ପୁରା ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କଲା ପରେ ହେଥିରେ ଆମେ ଯେତ୍କି ଲେସୁନ୍ ରଖିଛୁଁ ଗୋଟାଟା ଆଉ କଟା ବାଲା ସବୁଟାକେ ନେଇଯିମା ଆଉ ସବୁକେ ବଢ଼ିଆ ସେ ଭାଜମା। ଜବ ତକ୍ ସେଟା ଟିକେ ଭଲସେ ଭାଜି ନି ହେଇଯିବା, ଗୋଟେ ସ୍ମୋକି ଫ୍ଲେଭର ନି ଆସବା ଲେସୁନ୍ରୁ, ତବ ତକ୍ ଭଲସେ ତାକେ ଟିକେ ଭାଜମା ଆମେ ଲାଲ ଲାଲ ହେବାର ତକ୍। ଏଖେନ୍ ମୋର୍ ପିଆଜ ପକାବାର ମିନିଟେ ହେଇଯାଇଛେ, ତ ମୁଇଁ ଏଥିରେ ଲସୁନ ବି ପକେଇଦେବି ଆଉ ଭଲସେ 3ରୁ 4 ମିନିଟ୍ ତକ୍ ମିଡ଼ିୟମ୍ ଫ୍ଲେମ୍ରେ ସବୁଆଡ଼େ ଟିକେ ସ୍ପ୍ରେଡ୍ କରି କରି ତାକେ ଭାଜମା, ହେଲେ ଲେସୁନ ପିଆଜ ସବୁଟା ବଢ଼ିଆ ସେ ଟିକେ ଲାଲ ଲାଲ ହେଇକିନା ଭାଜି ହେଇଯିବା। ଆଉ ଯଦି ଗୋଟେ ଜାଗାରେ ତାକେ ରଖିଦେମା ବେଲେ ସିଝିଯିବା ଖାଲି, ବଟ୍ ତାର ସ୍ମୋକି ଫ୍ଲେଭର ନି ଆସେ। ଏବେ ମୋର୍ 3ରୁ 4 ମିନିଟ୍ ହେଇଗଲାନ ପିଆଜକେ ଭାଜବାର। ଏଖେନ୍ ମୁଇଁ ଏଥିରେ ଟମାଟୋ ପକେଇଦେବି ଆଉ ଟମାଟୋ ପକାବାର ସାଙ୍ଗେ ସାଙ୍ଗେ ଯାହା ଶୁଖା ମସଲା ଅଛି ସବୁ ଏଥିରେ ମୁଇଁ ଆଡ଼୍ କରିଦେବି। ତ ଶୁଖା ମସଲାରେ ମୁଇଁ ନେଉଛେଁ ଟିକେ ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେନ୍ଟା ଖାଲି କଲର୍ ଆଇସି ହେତାର ଲାଗି, ଆଉ ହାଲକା ଟିକେ ମିଟ୍ ମସଲା। ଆପଣମାନେ ଚାହିଁବେ ବୋଲେ ମିଟ୍ ମସଲା ସ୍କିପ୍ ବି କରିପାରିବେ, ପୁରା ପିଓର ର ବାଲା ଟେଷ୍ଟ ଆସବା। ମୁଇଁ ଟିକେ ପକେଇଦେସି, ମୋତେ ତାର ଫ୍ଲେଭରଟା ବହୁତ ଭଲ ଲାଗ୍ସି। ଆଉ ତାପରେ ସଲ୍ଟ ଦେଖିକିନା ପକାବେ, ଯେତ୍କି ଆପଣଙ୍କର ଟମାଟୋ ଆଉ ପିଆଜରେ ଲାଗ୍ବା ହେତ୍କି ହିଁ, କାହିଁକି ଯଦି ଆପଣମାନେ ବାଇଗଣକେ ସିଝେଇଛନ୍ ତ ହେଥିରେ ଅଲରେଡ଼ି ସଲ୍ଟ ଥିବା। ଆଉ ଯଦି ପୋଡ଼େଇକିନା ବନଉଛନ୍ ହେଲେ ବାଇଗଣ ଲାଗି ବି ଏକା ସାଙ୍ଗେ ହେଥିରେ ସଲ୍ଟ ପକେଇକିନା ତାକେ ମିଶେଇକିନା ବଢ଼ିଆ ସେ ଭାଜିଦେବେ। ଏବେ ବେଶୀ ଟାଇମ୍ ଆମକେ ଆଉ ଭାଜବାର ନିନ, ବସ୍ ଟମାଟୋଟା ଟିକେ ସିଝିଯିବା ଆଉ ଆମେ ଯେନ୍ ମସଲା ଗୁଡ଼ା ପକେଇଛୁଁ ତାର କଞ୍ଚା ସ୍ମେଲଟା ପଲେଇଯିବା, ବସ୍ ତବ ତକ୍ ତାକେ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କର୍ମା। ତାରପରେ ଆମର ବାଇଗଣ ଯେନ୍ ଆମେ ସିଝେଇକି ରଖିଥିଲା ହେଟାକେ ଚଟକି ଦମା। ଆଉ ଯଦି ପୁଡ଼େଇକିନା ନେଇଛନ୍ ହେଲେ ବି ତାକେ ଚୁପା ଛଡ଼େଇକିନା ଚଟକି ଦେବେ। ଦେନ୍ ଆମର ଯେତେବେଲେ ମସଲା ରେଡ଼ି ହେଇଯିବା ଭାଜି ହେଇକିନା, ତ ଏଇ ବାଇଗଣକେ ଆମେ ଏଥିରେ ପକେଇଦେମା। ତାପରେ ଟିକେ ଜଷ୍ଟ ମିନିଟେ 2 ମିନିଟ୍ ତକ୍ ଫ୍ରାଏ କର୍ମା ସବୁକେ ଭଲସେ ମିଶିବାର୍ ଲାଗି। ଯଦି ୱିଣ୍ଟରରେ ବନଉଛନ୍ ତ ଆପଣମାନେ ଏଥିରେ ଫ୍ରେଶ୍ ଗ୍ରୀନ୍ ପିସ୍ ବି ପକେଇ ପାରବେ। ଯେତେବେଲେ ମସଲାକେ ଫ୍ରାଏ କରସନ୍ ସେଇ ଟାଇମ୍ରେ ତାକେ ଦେଇଦେବେ, ସିଝିଯିବା। ଗ୍ରୀନ୍ ମଟର ବାଲା ବାଇଗଣ ଭର୍ତା ବି ବନସି, ବାକି ଆପଣମାନେ ପ୍ଲେନ୍ ବି ବନେଇ ପାରବେ। ଆଉ ଯଦି ପକାବାର୍ ଲାଗି ହିଁ ଚାହୁଁଛନ୍ ଯେବେ ବି ବନାଉଛନ୍, ତ ଆପଣମାନେ ଫ୍ରୋଜେନ୍ ବାଲା ପିସ୍ ବି ପକେଇ ପାରବେ। ଏନେ ମୋର୍ ଟମାଟୋ ଆଉ ସବୁ ଶୁଖା ମସଲା ଭଲସେ ଭାଜି ହେଇଗଲାନ, ଏଥିରୁ ସ୍ମେଲ୍ ଆସିଗଲାନ। ତାପରେ ମୁଇଁ ଚଟକିକିନା ଯେନ୍ ବାଇଗଣ ରଖିଛେଁ ତାକେ ଏଥିରେ ପକେଇଦେବି ଆଉ ବସ୍ ମିନିଟେ 2 ମିନିଟ୍ ତାକେ ଭାଜି ଦେଲେ ବସ୍ ହେଇଗଲା ଆମର ବାଇଗଣ ଭର୍ତା ରେଡ଼ି। ତାରପରେ ଆପଣ ଧନିଆ ପତ୍ର ପକାବେ ଜରୁର, ମୋ ପାଖେ ନେଇଥାଇ ଏଥିଲାଗି ମୁଇଁ ନି ପକେଇ। ଆକ୍ଚୁଆଲି କାଣା ହେସି, କିଛି ଗୋଟେ ଜିନିଷ ବନାଲା ବେଲକେ ପ୍ଲାନିଂ କରିକି ଯଦି ବନଉଛନ୍ କି ଏଇଟା ବନାବାର ଅଛି, ହେଲେ କାଣା ହେସି, ତାର ଲାଗି ଟିକେ ମାର୍କେଟିଂ କରି ହେସି। ମୋର୍ କାଣା ହେସି ନା, ଯେତେବେଲେ ମୁଇଁ କିଛି ବନାସି ଏଟା ସଡନ୍ ପ୍ଲାନ୍ ହେସି ମୋର୍, ଆଉ ବସ୍ ଯାହା ବି ଥିସି ହେଥିରେ ହିଁ ମୁଇଁ ଆଡ଼ଜଷ୍ଟ କରିକିନା ବନେଇ ଦେସି। ବାକି ଧନିଆ ପତ୍ର ଜରୁର ପକାବେ ଆପଣମାନେ, ବହୁତ ଭଲ ଲାଗ୍ବା। ବସ୍ ଇନେ ମୋର୍ ବାଇଗଣ ଭର୍ତା ରେଡ଼ି ହେଇଯାଇଛେ। ମୁଇଁ ଚାଲି ଡିନର କରବାର୍ ଲାଗି। ତାକେ ପରଟା ସାଙ୍ଗେ ଖାଇବେ, ବହୁତ ହି ମସ୍ତ ଲାଗ୍ବା, ବା ରୁଟି ଆଉ ପୁରୀ ସାଙ୍ଗେ ବି ଖାଇପାରିବେ। ବସ୍ ଆଜିର ବ୍ଲଗ୍କେ ଇନେ ଏଣ୍ଡ କରୁଛେ। ଫେର୍ ଦେଖାମା ନେକ୍ସଟ କେନ୍ସି ଗୋଟେ ମସ୍ତ ବ୍ଲଗ୍ ସାଙ୍ଗେ। ତବ ତକ ଲାଗି see you, love you all, take care, thanks for watching. Video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି।